ପ୍ରଦର୍ଶନ କରାଯାଇଥିଲା, କାଣା ତାର?
ନାଇଁ, ମୂଳ ବିଷୟ ତ ହେଲା ଯେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଗୋଟିଏ ସମୟରେ ମାଓବାଦୀମାନେ ଥାନା ଆକ୍ରମଣ କରୁଥିଲେ, ଜିନିଷପତ୍ର ଭାଙ୍ଗି ଦେଉଥିଲେ, ପୋଲିସକୁ ମୃତାହତ କରାଉଥିଲେ ଏବଂ ଅସ୍ତ୍ରଶସ୍ତ୍ର ଲୁଟିକି ନେଉଥିଲେ। ବରଗଡ଼ର ପାଇକମାଲ ପୋଲିସ ଷ୍ଟେସନ ମଧ୍ୟ ଗୋଟିଏ ସମୟରେ ଏଭଳିଆ ମାଓବାଦୀମାନଙ୍କର ଶିକାର ହେଉଥିଲା। କିନ୍ତୁ ଓଡ଼ିଶାର ଇତିହାସରେ ଗୋଟିଏ ରାଜନୀତିକ ଦଳ, ସେଟା ପୁଣି କ୍ଷମତାରେ ଥିବା ରାଜନୀତିକ ଦଳ ବିଜୁ ଜନତା ଦଳ, ତାଙ୍କର କର୍ମୀମାନେ ପୋଲିସ ଷ୍ଟେସନକୁ ଯିବେ ଏବଂ ବିଷୟ କ'ଣ ଯେ ନିଶା କାରବାର ସନ୍ଦେହ କରିକରି ପୋଲିସ ରେଡ଼୍ କଲା। ନିଶା କାରବାରକୁ ନେଇକରି ପୋଲିସ ରେଡ଼୍ କଲେ ଆହତ କିଏ ହେବ? ଯିଏ ନିଶା କାରବାର ବେପାର କରୁଛି ସେ ଆହତ ହେବ, ସାଧାରଣ ଲୋକ ତ ଆହତ ହେବ ନାହିଁ। ତେଣୁ ପୋଲିସ ଉପରେ ଆକ୍ରମଣ କରିକରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରମାଣିତ କରିଦେଲେ ଯେ ନିଶା କାରବାରରେ ସେମାନେ ସମ୍ପୃକ୍ତ। ଅତୀତରେ ମଧ୍ୟ ରାଜା ଖାନ ବିଜୁ ଜନତା ଦଳର ଜଣେ ଆଗ ଧାଡ଼ିର ନେତା ସେ ଅଞ୍ଚଳର, ଯିଏ ଛତିଶଗଡ଼ ଏବଂ ଓଡ଼ିଶାରେ ଅପରେଟ୍ କରୁଛି, ତାର ନାଁରେ ମଧ୍ୟ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଅଛି ନିଶା କାରବାରକୁ ନେଇକରି। ଗୁଡୁ ମୁସଲିମ ମଧ୍ୟ ଗୋଟେ ସମୟରେ ଉତ୍ତରପ୍ରଦେଶର ଆତଙ୍କବାଦୀ ଆସିକରି ଏମାନଙ୍କ ଶରଣରେ ସୋହେଲା ଅଞ୍ଚଳରେ 15 ଦିନ ପର୍ଯ୍ୟନ୍ତ ଥିଲା ଏବଂ ପୁଣି ଥାନା ଉପରେ ଆକ୍ରମଣ। ଏସବୁ ଘଟଣା ସୂଚଉଛି ଏବଂ ପ୍ରମାଣିତ କରୁଛି ଯେ ଯେଉଁଟା ଗତକାଲି ପର୍ଯ୍ୟନ୍ତ ମାଓବାଦୀମାନେ କରୁଥିଲେ ଏବଂ ଆଜି ମାଓବାଦ ମୋଟାମୋଟି ସମାପ୍ତ ହେଇଗଲାଣି, କମିଗଲାଣି ଏବଂ ମାଓବାଦୀ ସୁଧୁରିଗଲେଣି। ମାଓବାଦୀ ସୁଧୁରିଲା ବେଳକୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ବହୁ ଜାଗାରେ ମାଓବାଦୀର ଭୂମିକା ନେଉଛନ୍ତି ଏବଂ ମାଓବାଦୀ ଭଳିଆ ଉଚ୍ଚାରଣ ଏବଂ ଆଚରଣ କରୁଛନ୍ତି। ଏବଂ ଏହା କରିବା ଫଳରେ ମୋତେ ଲାଗୁଛି ସାମଗ୍ରିକ ଭାବରେ ବରଗଡ଼ ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ଇଏ ଜିଲ୍ଲାର ବଦନାମ କରିଦେଲେ ସେମାନେ। ବରଗଡ଼ରେ କେବେ ଏଭଳିଆ ଅଘଟଣା ବରଗଡ଼ ଜିଲ୍ଲା ଗଠନ ହେବାଠାରୁ କୁହନ୍ତୁ କିମ୍ବା ଅବିଭକ୍ତ ସମ୍ବଲପୁର ଜିଲ୍ଲା ସମୟରେ ମଧ୍ୟ କୁହନ୍ତୁ, କେବେ ଏଭଳିଆ ଅଘଟଣା ଘଟିନି। ମାତ୍ର 6 ଜଣ ଆରେଷ୍ଟ ହେଇଛନ୍ତି, 100 ଲୋକଙ୍କରୁ ଅଧିକ ଲୋକ CCTV ଫୁଟେଜରେ ଆସୁଛି। ତ ସେ ସମସ୍ତଙ୍କୁ ଗିରଫ ହେବା କଥା, ସେମାନଙ୍କୁ ଯିଏ ପ୍ରେରିତ କଲା ସେ ଦିଗଟା ମଧ୍ୟ ତଦନ୍ତ ହେବା କଥା। 307 ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଲାଗିଛି।
ସେମାନଙ୍କୁ କିଏ ପ୍ରେରିତ କରୁଛି ବୋଲି ଆପଣ?
ସେ ତ ଇନଭେଷ୍ଟିଗେସନ୍ କହିବ, ଯଦି ନିରପେକ୍ଷ ଇନଭେଷ୍ଟିଗେସନ୍ ହେବ ବୋଲେ ଜଣାପଡ଼ିବ।
ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଦଳର ବରିଷ୍ଠ ନେତାମାନେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କର ପ୍ରତ୍ୟକ୍ଷ ଏଥିରେ ରହିଛି, ହାତ ରହିଛି ବୋଲି କହୁଛନ୍ତି।
ମୋର ଦଳର ନେତାମାନେ, ମୋର ଦଳର, ମୁଁ ତ ଓକିଲ ହିସାବରେ ବି ଏଇଟା କହିବା ପାଇଁ ଚାହିଁଛି ଯେ ବିନା ଯମର ଅଜାଣତରେ ମୃତ୍ୟୁ ହୁଏ ନାହିଁ, ବିନା ପୃଷ୍ଠପୋଷକତାରେ ଏବଂ ବିନା ପ୍ରୋତ୍ସାହନରେ ଅପରାଧ ହୁଏ ନାହିଁ।
ଆପଣ ଜଣେ ସାଂସଦ ହିସାବରେ କ'ଣ କହିବେ?
ତେଣୁ ଯେଉଁମାନେ ହୁଅନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଯଦି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କୌଣସି ପୋଲିସ ଷ୍ଟେସନରେ ଏଭଳିଆ କାଣ୍ଡ କରିବେ ବୋଲେ ମୋର ସଂସଦ ହିତାରେ ଉତ୍ତରଦାୟିତ୍ୱ ଅଛି ନା ନାହିଁ? ତେଣୁ ପ୍ରତ୍ୟକ୍ଷରେ ହେଉ କି ପରୋକ୍ଷରେ ହେଉ, ଯେଉଁମାନେ ଆମେ ଜନପ୍ରତିନିଧି ଅଛୁ, ଆମର ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଆଚରଣର ଉଚ୍ଚାରଣ ତାର ପାଇଁ ଉତ୍ତରଦାୟୀ ଆମେ ନା। ତେଣୁ ସେ ଉତ୍ତରଦାୟୀ ସେ ବିଜୁ ଜନତା ଦଳ ମଧ୍ୟ ନେଉ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଗୃହ ରାଷ୍ଟ୍ରମନ୍ତ୍ରୀ ଗତକାଲି ମିଡ଼ିଆକୁ କହିଛନ୍ତି ଯେ ଏ ଘଟଣା ମୁଁ ଜାଣିନାହିଁ। ଯଦି ଗୃହମନ୍ତ୍ରୀ ଘଟଣା ଜାଣିନାହାନ୍ତି, ଏଡ଼େ ବଡ଼ ଘଟଣା, ତାହେଲେ ଗୃହ ବିଭାଗ କେମିତି ଚାଲିଛି ଅନୁମାନ କରନ୍ତୁ। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଭବିଷ୍ୟତରେ ଯେମିତି ଏଭଳିଆ କାର୍ଯ୍ୟାନୁଷ୍ଠାନ ନ ହେବ ତା ପ୍ରତି ସତର୍କ ଦୃଷ୍ଟି ଦିଆଯାଉ। ଅପରାଧୀମାନେ ଗିରଫ ହୁଅନ୍ତୁ, ଷଡ଼ଯନ୍ତ୍ରକାରୀମାନେ ଗିରଫ ହୁଅନ୍ତୁ ଏବଂ ଯେଉଁ କାରଣ ପାଇଁ ପୋଲିସ ଉପରେ ଆକ୍ରମଣ ହେଲା, ନିଶା ବେପାର ବରଗଡ଼ରେ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ଯୁବକମାନେ ପଥଚ୍ୟୁତ ହେଉଛନ୍ତି, ବାପା ମା ମାନେ ଚିନ୍ତାଗ୍ରସ୍ତ ଅଛନ୍ତି ଏଭଳିଆ ନିଶା ବେପାର ପାଇଁ। ତେଣୁ ନିଶାମୁକ୍ତ ବରଗଡ଼ ଜିଲ୍ଲା ଗଠନ କରିବା ପାଇଁ, ନିଶା ବେପାର କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଥାନା ଉପରେ ଆକ୍ରମଣ କରିଥିବା ଏବଂ ଥାନା ଉପରେ ଆକ୍ରମଣ କରିଥିବା ଲୋକଙ୍କର ପଛରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ସୁଶାନ୍ତ ସିଂ କହୁଛନ୍ତି ଏହା ପୁଲିସର ଭୁଲ ବୋଲିକରି, କ'ଣ କହିବେ ଆପଣ?
ପୋଲିସ ଷ୍ଟେସନରେ ଆକ୍ରମଣ ହେଲା ପୋଲିସର ଭୁଲ। ମୋର ପ୍ରଶ୍ନ ତାଙ୍କୁ ଯେ ପୋଲିସ ଷ୍ଟେସନରେ ଯେଉଁ ଆକ୍ରମଣ ହେଲା ଏବଂ ବିଜୁ ଜନତା ଦଳର ଲୋକ କଲେ, ସେଥିପାଇଁ ବି ପୋଲିସର ଭୁଲ। ନିଶା ବିଷୟକୁ ନେଇକରି କୌଣସି ଜାଗାରେ ରେଡ୍ କରିବାଟା ପୋଲିସର ଭୁଲ। ଅପରାଧ କରିବା ପୂର୍ବରୁ ଅପରାଧକୁ ବନ୍ଦ କରିବା ପାଇଁ ଯଦି ପୋଲିସ ଚେଷ୍ଟା କରିବ ସେଟା ଗୋଟେ ଭୁଲ। ପୋଲିସ ତାର କାମ କରୁଛି ଏବଂ ପୋଲିସ ହେଲେ ତାର କାମ କରୁଛି, ସେତେବେଳେ ପୋଲିସକୁ ଜନପ୍ରତିନିଧି ହିସାବରେ ଆମେ ସହାୟତା କରିବା କଥା, ତାଙ୍କର ମୋରାଲ ବୁଷ୍ଟିଂ କରିବା କଥା, ଆଇନ ତାର ବାଟରେ ଯିବା କଥା। ଆଜି ତା ନ କରିକିରି ଆମେ ଆଇନକୁ ଗତିରୋଧ କରିବା ପାଇଁ ଚେଷ୍ଟା କରିବୁ, ପୋଲିସ ଷ୍ଟେସନରେ ପଶିକରି ଆକ୍ରମଣ କରିବୁ, ଭଙ୍ଗାରୁଜା କରିବୁ, ପୋଲିସ ଉପରେ, ପୋଲିସକୁ ଆହତ କରିବୁ, ରକ୍ତାକ୍ତ କରିବୁ, ତାପରେ କହିବୁ ପୋଲିସ ଯାଇ, ମୋତେ ଲାଗୁଛି ହାସ୍ୟାସ୍ପଦ କଥା।
ଆଜି କ'ଣ ଦାବି?
ଦାବି ସେଇଟା ଏସ୍ପିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ଏସ୍ପିଙ୍କୁ ମୁଁ କହିଛି ଯେ କେବେ ବରଗଡ଼ ଜିଲ୍ଲାରେ ଏଭଳିଆ ଥାନା ଉପରେ ଆକ୍ରମଣ ଘଟଣା ଆମେ ଶୁଣିନଥିଲୁ। ପାଇକମାଲ ଥାନାରେ ଅତୀତରେ ଥରେ ଦୁଇଥର ମାଓବାଦୀମାନେ ଆକ୍ରମଣ କରିଥିଲେ, ତାପରେ ଆଉ କେବେ ହେଇନି, ତା ପୂର୍ବରୁ କେବେ ହେଇନାହିଁ। ଯେଉଁଟା ମାଓବାଦୀମାନେ ଛାଡ଼ିକିରି ଗଲେ, ଏବେ ବିଜୁ ଜନତା ଦଳର ବରଗଡ଼ର ଏବଂ ମୁଖ୍ୟତଃ ଭଟଲି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି ଏବଂ ଏହା କରିବା ଫଳରେ ସେମାନେ କେତେ ବରଗଡ଼ର କ୍ଷତି କରୁଛନ୍ତି ଅନୁମାନ କରିପାରୁନାହାନ୍ତି। ନିଶା ବେପାରକୁ ଧରିବା ପାଇଁ ଗଲାବେଳକୁ ଯଦି ପୋଲିସ ପ୍ରତି ଆକ୍ରମଣ, ତାର ଅର୍ଥ ହେଉଛି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଶା ବେପାରକୁ ସମର୍ଥନ।